କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ କର୍ମଚାରୀ ନିଯୁକ୍ତି ନେଇ ହୋଇଥିବା ଦୁର୍ନୀତି ସମ୍ପର୍କରେ ଆଜି ବ୍ୟାଙ୍କର ଜଣେ ନିର୍ଦ୍ଦେଶକ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଇଛନ୍ତି। କୌଣସି ସାଧାରଣ ବିଜ୍ଞପ୍ତି ପ୍ରକାଶ ନ କରି 12 ଜଣଙ୍କୁ ନିଯୁକ୍ତି ଦିଆଯିବା ଘଟଣାକୁ ନିର୍ଦ୍ଦେଶକ ଫକୀର ଚରଣ ଖଟୁଆ ସ୍ୱୀକାର କରିଥିବା ବେଳେ ବ୍ୟାଙ୍କ ପକ୍ଷରୁ ଏନେଇ ରେଜିଷ୍ଟ୍ରାରଙ୍କୁ ଅବଗତ କରାଯାଇଥିଲା ବୋଲି କହିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନରେ ଅନିୟମିତତା, ଋଣ ଆଦାୟରେ ଅବହେଳା, ବ୍ୟାଙ୍କ ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରିବା ଏବଂ କେତେକ ନିର୍ଦ୍ଦେଶକ ବ୍ୟାଙ୍କ ପରିଚାଳନାରେ ମନମାନି କରିବା ପ୍ରଭୃତି ଅଭିଯୋଗ ହୋଇ ଆସୁଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସେ ଦେଇନାହାନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କରେ ହୋଇଥିବା କୌଣସି ପ୍ରକାର ଦୁର୍ନୀତି ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କୌଣସି ଜାଗାରେ ଆଇନ ଅନୁସାରେ ଆକ୍ସନ୍ ହେବ, ଯେକୌଣସି ଯେତେ ବଡ଼ ଶକ୍ତି ଥିଲେ ମଧ୍ୟ। ଆପଣମାନେ ଦେଖିଛନ୍ତି, କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଉପରେ ଆକ୍ସନ୍ ହେଲା ନା ନାହିଁ? ତେଣୁକରି ସବୁ କାଗଜପତ୍ର ପହଞ୍ଚି ସାରିଲା ପରେ ଆକ୍ସନ୍ ଠିକଣା ବାଟରେ ହେବ। There won't be any skullduggery. ଆଇନ ତା ବାଟରେ ଯିବ।